ଯାଜପୁର ଜିଲ୍ଲା ଧର୍ମଶାଳା ଷ୍ଟାଡିୟମ ପରିସରରେ ଜିଲ୍ଲା କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଅଜୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯାଜପୁର ଜିଲ୍ଲାର ଐତିହ୍ୟ ଓ ପରମ୍ପରା ବହୁ ମହତ୍ତ୍ୱପୂର୍ଣ୍ଣ ବୋଲି କହିବା ସହିତ କେମିଷ୍ଟ ଡ୍ରଗିଷ୍ଟ ସଂଘ କିଭଳି ବ୍ୟବସାୟୀମାନଙ୍କ ସ୍ୱାର୍ଥ ରକ୍ଷା ଦିଗରେ ସହାୟକ ହୋଇପାରିଛି କହିଥିଲେ। ରୋଟାରିଆନ ତଥା ସମାଜସେବୀ ମିନତୀ ସାହୁ ବ୍ୟବସାୟୀମାନେ ଲୋକଙ୍କୁ ରିହାତି ଦରରେ ଔଷଧ ବିକ୍ରି କରିବା ଉଚିତ ବୋଲି କହିଥିଲେ। ଡ୍ରଗିଷ୍ଟ ଏବଂ କେମିଷ୍ଟ ନଥିଲେ ଡାକ୍ତରମାନେ କାହାର ଜୀବନ ସୁରକ୍ଷିତ ରଖିପାରିବେ ନାହିଁ ବୋଲି ଡାକ୍ତର ବିଜୟ କୁମାର ଶତପଥୀ ମତବ୍ୟକ୍ତ କରିଥିଲେ। ଆତ୍ମୀୟମାନେ ସେମାନଙ୍କଠାରୁ ଔଷଧ ନେଇ ପରିବାରକୁ ନିରାମୟ କରିପାରିଛନ୍ତି। ରାଜ୍ୟ ଔଷଧ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର, ଦୀପକ କୁମାର ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜଗତସିଂହପୁର, କେନ୍ଦୁଝର, ପୁରୀ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଓ କଟକର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ଏହି ସାଧାରଣ ପରିଷଦ ବୈଠକରେ 2025ରୁ 2028 ପର୍ଯ୍ୟନ୍ତ 3 ବର୍ଷ ପାଇଁ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇ ନାମ ଘୋଷଣା କରାଯାଇଥିଲା। ଅଜୟ କୁମାର ଦାସ ଓ ରାଜେଶ କୁମାର ଦାସଙ୍କୁ ସର୍ବସମ୍ମତି କ୍ରମେ ଜିଲ୍ଲା ସଂଘର ଯଥାକ୍ରମେ ସଭାପତି, ସମ୍ପାଦକ ଓ ଯୁଗଳ କିଶୋର ଅଗ୍ରୱାଲଙ୍କୁ କୋଷାଧ୍ୟକ୍ଷ ଭାବେ ଚୟନ କରାଯାଇଥିଲା। ଅନ୍ୟ ସଦସ୍ୟ ଓ କାର୍ଯ୍ୟକର୍ତ୍ତାମାନେ ମନୋନୀତ ହୋଇଥିଲେ। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜିର ଦିନରେ ମୁଁ ନିଶ୍ଚିତ ପୁରୁଣା କର୍ମକର୍ତ୍ତାଙ୍କୁ ସାଧୁବାଦ ଦେବି ଏବଂ ନୂତନ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇବି। ଯାହା ମୁଁ ଏ ବିଷୟରେ ପ୍ରକୃତରେ ଅନଭିଜ୍ଞ, ଜାଣିନି, ତଥାପି ଯେତିକି ମୁଁ ସଂଗୃହୀତ କଲି ସେଇଥିରୁ ଯାହା ଜାଣିଲି ଯେ ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ରହିଥିବା ଯାହା GST ଆମର ଯେତେବେଳେ କମିଗଲା, ଷ୍ଟକ୍ ରହିଥିବା ମାଲ ଉପରେ ହୁଏତ ଆମେ କିଛି ଲସ୍ କରିପାରନ୍ତି କିମ୍ବା କୌଣସି ସରକାର ତା'ର ପ୍ରତିକାର କରିପାରନ୍ତି ବୋଲି ମୁଁ ଆଶା କରୁଛି। କିନ୍ତୁ ମୁଁ ଭାବୁଛି ନୂତନ ଭାବେ ଯେଉଁ GST ହେଇଛି, ତେଣୁ ଯେତେବେଳେ GST ନୂତନ ଭାବରେ ହେଲା ତାହେଲେ ଆମର ନିଶ୍ଚୟ ରେଟ୍ ହିଁ ଆପଣଙ୍କର ଯେଉଁ ମାନେ ପ୍ୟାକେଟ୍ ଉପରେ ନିଶ୍ଚୟ କମ୍ ରହିବ। ମୁଁ ଭାବୁଛି ଲୋକମାନେ ଏତେ ଅଭ୍ୟସ୍ତ ଡିସକାଉଣ୍ଟ ସହିତ, ତେଣୁ ଆମେ ଡିସକାଉଣ୍ଟ ଦେବା ପାଇଁ ମୁଁ ଯାହା କହିଥିଲି ବାଧ୍ୟ କିଛି ଡିସକାଉଣ୍ଟ ଆମେ ଦେବା, ସେଥିରେ ମୁଁ ଭାବୁଛି କିଛି ଲସ୍ ହେବନି। କାରଣ ଏଇଟା ଗୋଟେ ଔଷଧ ବିଜନେସ୍। ଆମେ ଯଦି ଶାଢ଼ୀ କିମ୍ବା ଯେକୌଣସି ବିଜନେସ୍ରେ କୌଣସି ଅର୍ଥ ରାଶିଟା ଏକଦମ ପୂର୍ଣ୍ଣ ଭାବରେ ଲେଖାଯାଇଥିବ ତାକୁ ଆମେ କରେକ୍ସନ୍ କରିଦେଇପାରିବା, ବଦଳାଇ ପାରିବା। କିନ୍ତୁ ଔଷଧ ଗୋଟେ ଏମିତି ଜିନିଷ, ତା ଉପରେ ଯାହା ଲେଖାଯାଇଥିବ ଆପଣ ସେଥିରୁ ଏପଟ ସେପଟ କରିପାରିବେନି, ଆପଣ ବଢ଼େଇ ପାରିବେନି, ହୁଏତ କମେଇ ପାରିବେ ଲୋକମାନଙ୍କ ପାଖରେ, ବଢ଼େଇ ପାରିବେନି। ବଢ଼େଇଲେ ପବ୍ଲିକ୍ ନିଶ୍ଚୟ ଆପଣଙ୍କୁ ଡିମାଣ୍ଡ କରିବେ, ତେଣୁ ନିଶ୍ଚିତ ପଡ଼ିବ।
ମୋଟାମୋଟି ଉପରେ ସାଧାରଣ ଲୋକଙ୍କ ଉପରେ
କିନ୍ତୁ ସେଥିପାଇଁ ଆମେମାନେ ମୁଁ ଭାବୁଛି କେବେ ଲସ୍ ସହିବାନି, ଚେଷ୍ଟା କରିବା ଲୋକମାନଙ୍କୁ ସନ୍ତୁଷ୍ଟ କରିବା ସହିତ ଆମେ କିଛି ଉପକୃତ ହେବା, ଲାଭବାନ ହେବା।
ପ୍ରଶାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମରେ ଆସି ଆପଣ ଯୋଗ ଦେଲେ, ଯୋଗ ଦେଇ ଆପଣ କ'ଣ ରଖିବେ ପ୍ରତିକ୍ରିୟା କାର୍ଯ୍ୟକ୍ରମ ନେଇ?
ଆଜି ତ୍ରୈବାର୍ଷିକ ସାଧାରଣ ସଭା ଥିଲା ଯାଜପୁର ଜିଲ୍ଲାର। ଆମର ପ୍ରତି 3 ବର୍ଷରେ ଥରେ ଇଲେକ୍ସନ୍ ହୁଏ। ଆଜି ଇଲେକ୍ସନ୍ ବି ହେଲା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅଫିସ୍ ବେୟର ଇଲେକ୍ସନ୍ ହେଲା ଏବଂ କେମିଷ୍ଟ ସମସ୍ୟା ଉପରେ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ବି କରାହେଲା। ଆସନ୍ତା ଯେଉଁ ନୂଆ GST ହେଇଛି, ସେଥିରେ କେମିତି କନଜ୍ୟୁମର ମାନେ କମ୍ ରେଟ୍ରେ ମେଡ଼ିସିନ କିଣିବେ, ତା ପାଇଁ ବି ନିର୍ଦ୍ଦେଶନାମା ଜାରି କରାହେଇଛି।
କେତେ ଉତ୍ସାହ ଦେଖୁଛନ୍ତି ଆଜିକାର ଯେଉଁ ମେଡିସିନ ଷ୍ଟୋରର ଭାଇମାନେ ସମସ୍ତେ ଆସିଥିଲେ?
ନାଇଁ, ପ୍ରବଳ ବର୍ଷାରେ ମଧ୍ୟ 400-500 ଲୋକ ଆସିଛନ୍ତି। ଏଇଟା ସଂଗଠନ।
ସରକାରଙ୍କର GST ଲାଗୁ ହେଲା ପରେ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିବ କି?
ହଁ, ପ୍ରଭାବ ନିଶ୍ଚୟ ପଡ଼ିବ। 7% ମିନିମମ୍ କମ୍ରେ, ଯେଉଁମାନେ 18% ଥିଲା, 18% 5% ହେଇଗଲା, 11% କମ୍ ମିଳିବ। ଯେଉଁଟା 12% ଥିଲା, 5% ହେଲା, 7% କମ୍ ମିଳିବ। କଷ୍ଟମର ପାଇଁ ଟିକସ କଟା ହେଇଛି, ତେଣୁ କଷ୍ଟମର ମାନେ ନିଶ୍ଚୟ ତା'ର ଫଳ ପାଇବେ।
ଆସୋସିଏସନ ଦ୍ୱାରା କୌଣସି
ନା, ଆମେ କ୍ଲିୟର କଟ୍ ନିର୍ଦ୍ଦେଶ ଦେଇଛୁ, କେଉଁ ମେଡ଼ିସିନ କେତେ ଟଙ୍କା କାଟିକି ବିକ୍ରି କରାଯିବ, କ୍ଲିୟର ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ତାକୁ ପାଳନ କରୁଛନ୍ତି, କିଛି ଅସୁବିଧା ହେବନି।
ଯାଜପୁର ଜିଲ୍ଲାର ସଭାପତି, ଲଳିତେଶ୍ୱର ମେଡ଼ିସିନ ଷ୍ଟୋରର ପ୍ରୋପାଇଟର ଅଜୟ କୁମାର ଦାସ।
କ'ଣ କହିବେ ଆଜି କ୍ୟାମେରା କହିବେ?
ଆମର ଯାଜପୁର ଜିଲ୍ଲାରେ ଏଇଭଳି ଓଡ଼ିଶା ସାରା ମାନେ UCDA, Odisha Utkal କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ୍ ଅଣ୍ଡରରେ ପ୍ରତ୍ୟେକ ଜିଲ୍ଲାରେ ସମସ୍ତ ଏ ଆମର ଚାଲିଛି ଏ ଯେଉଁ ନିର୍ବାଚନ ବା ସିଲେକ୍ସନ୍ ମାଧ୍ୟମରେ ପ୍ରେସିଡେଣ୍ଟ, ଆଗେ ଇସିମାନଙ୍କୁ ବଛାଯାଏ। ଇସିମାନଙ୍କ ଦ୍ୱାରା ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ବଛାଯାଆନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବଛାଯାଆନ୍ତି। ଏଇଟା ତ୍ରୈବାର୍ଷିକ କାର୍ଯ୍ୟକ୍ରମ। ଆମେ 25ରୁ 28 ପାଇଁ ଆଜି ନବନିର୍ବାଚିତ ପ୍ରେସିଡେଣ୍ଟ ମୁଁ ହେଲି ଏବଂ ମୋର ସାଥୀ ରାଜେଶ ଦାସ ସେକ୍ରେଟାରୀ ହେଇଛନ୍ତି। ସେଥିସକାଶେ ଏଇଟା 3 ବର୍ଷିଆ ଯେଉଁ AGM, ଗୋଟେ ଆନୁଆଲ୍ ବଡି ମିଟିଂ ଆଜି ଅନୁଷ୍ଠିତ ହେଇଛି ଜାରକା ଷ୍ଟାଡ଼ିୟମରେ। ତେଣୁ ଆମ ଜିଲ୍ଲାର 500 ମେମ୍ବରଙ୍କ ପାଇଁ ଆୟୋଜନ କରାଯାଇଥିଲା, କିନ୍ତୁ ପ୍ରତିକୂଳ ପାଗ ପାଇଁ ଲୋକ କିଛି କମିଯାଇଛନ୍ତି। ହେଲେ ବି ଆଶାତୀତ ଭାବରେ ମଧ୍ୟ ନ ଆସିଥିଲେ ବି କିଛି କମ୍ ଆସିନାହାନ୍ତି ଲୋକ। ଆଉ ଆମର ଏଇଟା ଗୋଟେ ପ୍ରତି 3 ବର୍ଷର ପ୍ରୋଗ୍ରାମ। ଆସୋସିଏସନ୍ ମାଧ୍ୟମରେ ଆମ ଜିଲ୍ଲାର ଔଷଧ ବ୍ୟବସାୟୀମାନଙ୍କୁ ଏଥିରେ ସୁରକ୍ଷା ସହିତ ସମାଜର କିଛି କାର୍ଯ୍ୟ, ସମାଜର ମଧ୍ୟ କିଛି ସମାଜ ସେବା କରାଯାଏ। ଆମେ ଗତ 6 ମାସ ତଳେ, 4 ମାସ ତଳେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ସେଥିରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଥିଲୁ। ସାରା ଭାରତରେ ମଧ୍ୟ ଆମର ସେଇ ଗୋଟିଏ ଦିନରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଆମେ ସବୁଠୁ ଏକା ଦିନରେ ଭାରତର ସବୁଠୁ ଅଧିକ ବ୍ଲଡ଼ ସଂଗ୍ରହ କରି ଔଷଧ ବ୍ୟବସାୟୀମାନେ ବ୍ଲଡ଼ ବ୍ୟାଙ୍କମାନଙ୍କୁ ଦେଉଥିଲେ।